ଆମେ ବହୁତ ଦିନ ହେଲା ଟୋକନ ଲାଗି ତ ପହିଲା ଆମକୁ ସୋସାଇଟି ବାଲେ ହଇରାଣ କଲେ, ର କାଲି ଦେମୁ, ଆଜ ଦେମୁ ବୋଇଲେ। ଲାଷ୍ଟ ଡେଟ୍ରେ ଆମକୁ ଟୋକନ ଦେଲେ। ଯେତେବେଳେ ଧାନ ଆଣିନୁ, ଆମର ଧାନ ଆର୍ କିଏ ଘିନବାର୍ ଲାଗି ନିଆଲେନ, ଯାହାର ଫଳରେ ଆମର ଧାନ ପଡ଼ିକିରି ସବୁ ମୂଷା ଢୁସା ଖାଇକିରି ବସ୍ତା ଫାଟିକିରି ବର୍ବାଦ ହେଇଗଲାନ। ତେଣୁ ଆମେ ବାଧ୍ୟ ହେଇକିରି ଇନ ବସିଛୁ।
ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବେଲପଡ଼ା ବ୍ଲକ କପାଣୀ ଧାନ ମଣ୍ଡିରେ ଚାଷୀମାନଙ୍କ ଧାନ ଗଚ୍ଛିତ ହୋଇ ରହିଛି। ଚାଷୀମାନେ ଟୋକନ ପାଇଥିଲେ, ଫଳରେ ଚାଷୀ ନିଜର ଉପାର୍ଜିତ ଧାନକୁ କପାଣୀ ମଣ୍ଡିକୁ ବିକିବାକୁ ଆଣିଥିଲେ। ହେଲେ ତାଙ୍କ ଟୋକନ ଲ୍ୟାପ୍ସ ହେବାରୁ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଉପଜିଲ୍ଲାପାଳ ଚାଷୀମାନଙ୍କ ଧାନ ବିକ୍ରୟ କରିବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବାରୁ କପାଣୀ ପେକ୍ସରେ ତାଲା ମାରି ଧାରଣା ଦେଇଛନ୍ତି। ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ ମଧ୍ୟ କୌଣସି ଅଧିକାରୀ ଧାରଣାସ୍ଥଳକୁ ଆସିନଥିଲେ। ଧାନ ନ ଉଠିବା ଯାଏଁ ପେକ୍ସରେ ତାଲା ମାରି ଅନଶନ ଜାରି ରହିବ ବୋଲି ଚାଷୀମାନେ କହିଛନ୍ତି। ଏହି ଆନ୍ଦୋଳନରେ ସରକାର ମଣ୍ଡିରେ ଗଚ୍ଛିତ ଥିବା ଧାନ ନ ଉଠିଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆମେ ଗୋଲାରୁ ଟୋକନ ପାଇକରି ଆମକୁ ଟୋକନର ହିସାବରେ ଆନିକରି ଆମେ ଏଇନେ ଧାନ ଗୋଲାରେ ଦେଲୁ। କିନ୍ତୁ ସେକ୍ରେଟାରୀ ଆର୍ ଗୁଲା ଷ୍ଟାଫ୍ ଆଜ ବିକିଦେମୁ, କାଲ୍ ବିକିଦେମୁ ବୋଲିକରି ଏନ୍ତା ଏନ୍ତା କରି ମାନେ ଆମର ଟୋକନ ଲ୍ୟାପ୍ସ ହେଇଗଲା। ତ ଟୋକନ ଲ୍ୟାପ୍ସ ହେବାର ପରେ ବି ଆମକୁ ଗଲା ମାସର ମାନେ 31 ତାରିଖ ତକ ଆମକୁ ଟାଇମ୍ ଦେଲେ। ଫେର୍ ଆସିଯିବା ଆସିଯିବା, ଆମେ ଟୋକନ ମାଗୁଛୁଁ ବୋଲିକରି ଗୁଲା ଷ୍ଟାଫ୍ କହୁଥିଲେ। କିନ୍ତୁ ଅଦ୍ୟାବଧି ତାହେଲେ ଟୋକନ ନେଇ ଆସିକି ଆମର ଧାନ ବିକ୍ରି ନେଇ ହେଇପାରି, ଯାର ଫଳରେ କି ଆମର ଇହାଦେ ମାନେ ଧାନ ନି ବିକବାର ଦ୍ୱାରା ଆମର ଘର ଅସୁବିଧା। ତାପରେ ଇହାଦେ ଯେତେବେଳେ ଅକ୍ଷି ତୃତୀୟା ହେଇଗଲାନ, ଚାଷ ସମୟ ହେଇଗଲାନ, ଇହାଦେ ଆମେ କେନ୍ତା କରି ମାନେ ବିହନ ପାଚର କେନ୍ତା କରି ଆନମୁ, କାଣା କର୍ମୁ, ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଇକରି ଗୋଲାକେ ଆସିକରି ଆମେ ତାଲା ଦେଇକରି ଏଇଟା ବସିଛୁଁ। ଆରୁ ସରକାରକୁ ଏଇଟା ଆପତ୍ତି କର୍ମୁ ବୋଲିକରି ବସିଛୁଁ। ଆରୁ ଗୋଟେ କଥା ଯେ ଆମକୁ ବିହନ ଚାଷ ଲାଗି ଆମକୁ ବିହନ ଯେଉଁ ମାନେ ଯୋଗେଇ ଦିଆଯାଉ।
ସାର୍, ଆପଣଙ୍କ ପରିଚୟ?
ସଞ୍ଜୀବ କୁମାର ବେହେରା, କପାଣୀ।
ସାର୍, ଆଜି କପାଣୀ ମଣ୍ଡିରେ କି ପ୍ରକାର ଅସୁବିଧା ହେଲା ଯେ ଆପଣ ଏ ମଣ୍ଡିରେ ତାଲା ଦେଇକି ବସିଛନ୍?
ଏଇଟା ସବୁ ଆଜ୍ଞା ସବୁ ବେପାରୀମାନଙ୍କର ବିନା ଇଏରେ ନେଇକିରି ସବୁ ଦେଇ ଦେଇଛନ୍। ଗାଡ଼ି ନକେ ନେଇ ଆସିକି ଡାଇରେକ୍ଟ ଦୁଇ ନମ୍ବର କରିକିରି ସବୁ ଗୋଲା ବାଲେ ସବୁ ଇଏ କରିଦେଇଛନ୍। ସେଥିରେ ଆମର ସବୁ ଚାଷୀମାନଙ୍କର ଧାନ ରହିଗଲା ସାର୍, ଆର୍ ସବୁ ଟୋକନ ଲ୍ୟାପ୍ସ ହେଇଗଲା। ଆର୍ ସେଥିରେ ବାଧ୍ୟ ହେଇକିରି ଏଇଟା ଆଜି ଇନକେ ଆବାର ପଡ଼ିଲା ଆମକେ।
ସାର୍, ଏଠାନକେ ଯେନ୍ ଆସିଛନ୍, ତାର ଆଗରୁ ତ କାହାକେ ଜଣେଇଥିଲେ?
ହଁ, ସବ୍ କଲେକ୍ଟର ଆଜ୍ଞା ଆସିଥିଲେ। ତାହାକୁ ଆଗରୁ କୁହାହେଇଛେ। ଗୁଲା ସେକ୍ରେଟାରୀ ଡେଲି ଆସୁଛୁ ଆମେ, ଇନ କହୁଛୁ, ସେ ଆଜ୍ଞା କହୁଛନ୍ ଆମେ ଆଗରୁ କହୁଛୁ, କଲେକ୍ଟର କହୁଛୁ, ସେନ୍ତା କରୁଛୁ ବୋଲିକରି, ହେଲେ ତାର କିଛି ଫଳ ନାହିଁ ଆଜ୍ଞା।
ସାର୍, ସବ୍ କଲେକ୍ଟରକୁ ଯାହା କହିଥିଲେ ତାର ପ୍ରତିଶ୍ରୁତି ବି ଶୂନରେ ରହିଗଲା।
ହଁ, ଜିରୋ ପୁରା। 7 ଦିନ ଭିତରେ ତମରଟା ସବୁ ଟୋକନ ହେବା ଆଉ ଧାନ ସବୁ ଉଠିଯିବା, ଆପଣ ଓରିଟ୍ ହେବାର କିଛି ନାଇଁ ନ ବୋଇଲେ ସବୁ ଚାଷୀମାନେ କହିଲେ। ଆର୍ ଗୋଟେ ରିଟିନ୍ ବି ଦିଅ ବୋଲୁଥିଲେ, ରିଟିନ୍ ବି ଦିଆ ହେଇଛେ, କିନ୍ତୁ କିଛି ନାହିଁ କୌଣସି।